ଓ ଓବରେ, ବ୍ୟାଗରେ ଯେତିକି ଜିନିଷପତ୍ର ଧରିଲା ସେତିକି ନେଇ ଆସିଛି, ଆଉ ବାକି ତକ ପରେ ଆସି ନେଇଗଲେ ଚଳିବ। ଆଉ କଣ? ଓ ଏ ଓ ଓ ଏ ଓ, ଆରେ କୁଆଡେ ଚାଲିଗଲୁ?
କିଏ ଚାଲିଗଲା ବାପା?
ଓ, ତୁ କୁଆଡେ ଯାଇଥିଲୁ ଶୁଣେ? ଠାକୁର ଘରେ ଥିଲୁ, ଚଟକିନା କୁଆଡେ ଚାଲିଗଲୁ? ଯାହାର ଯେତେବେଳେ ଯୁଆଡେ ଇଚ୍ଛା ସିଆଡେ ଚାଲି ଯାଉଛ। ମୁଁ ବୋଧେ ଘରର କେହି। ଆରେ ଚାଲ ଚାଲ।
ମେରୁକୁ ଆହୁରି ଇଆଡ଼େ ଆଇକିରି ଗଛ।
ଶୀଘ୍ର ବାହାରି ପଡ, ଓମ ଆସିଛି ଆମକୁ ଭୁବନେଶ୍ୱର ନେଇଯିବାକୁ।
ଭାଇ ଆସିଛି?
ହଁ।
କୋଉଠି ସେ?
ଆରେ କେଡ଼େ ଚଗଲା ପିଲାଟା, ଏଇଠି ବସେଇ ଦେଇ ଗଲି। କହିଲି ତୁ ଏଇଠି ବସିଥା, ମୁଁ ଜିନିଷପତ୍ର ନେଇ ଆସିଲା ବେଳକୁ ପୁଣି କୁଆଡେ ଚାଲିଗଲାଣି। ଆଉ ଓ ଏ ଓ।
ବାପା, ତମେ ନିଦରେ ଶୋଇ କିଛି ସ୍ୱପ୍ନ ଦେଖୁନ ତ?
ଚୁପ୍! ଆଖିରେ ଦେଖିଥିବା କଥାକୁ ତୁ ସ୍ୱପ୍ନ କହୁଛୁ? ତୁ ରାଡ଼ ଖାଇ କହୁଛୁ ରେ ପ୍ରକାଶ, ତୋ ଭାଇ ଓମ ଆସିଥିଲା। ଏଇ ନେ, ଏଇ ଡାଏରୀକୁ ପଢ। ସେ ଚାକିରିରେ ଜଏନ୍ କରିବାକୁ ଯିବା ଦିନ ସେ କଣ ଲେଖିଥିଲା? ଆରେ ତୁ ତ ପଢିଥିଲୁ, ଆଜି କଣ ଲେଖିଛି ଭଲ କି ପଢ।
କଣ ଲେଖିଛି ବାପା?
ଏୟା ଲେଖିଛି ନା, ବାପା ମୁଁ ଭୁବନେଶ୍ୱରରେ ଘର ଭଡା ଠିକ କରି ନେଇଛି। ତମକୁ ଆଉ ପ୍ରକାଶକୁ ମୁଁ ମୋ ସାଙ୍ଗରେ ମୁଁ ଭୁବନେଶ୍ୱର ନେଇଛି। ମୁଁ ଟଙ୍କା ଦେବି, ଆମ ପ୍ରକାଶ ଏଠି ବିଜନେସ କରିବ, ଭାରି ମଜା। ତାପରେ ତମ ଦୁଇ ଭାଇଙ୍କର ବାହାଘର ହବ। ତାପରେ ମୋର ନାତି ନାତୁଣୀ, ଭାରି ମଜା ହବ। ଆଉ ତାପରେ କଣ ଲେଖିଛି?
ନାଇଁ ବାପା, ଭାଇ ସେମିତି କିଛି ବି ଲେଖିନି।
ଲେଖିନି? ତାହେଲେ ସେ କଣ ଲେଖିଛି?
ନିଅ ପଢ ବାପା।
ବାପା, ଆମ ଭିତରେ ଥିବା ସମ୍ପର୍କ ବଦଳି ଯାଇଛି। ମୁଁ ଭୁବନେଶ୍ୱରରେ ଚାକିରି କଲା ପରେ ତମ ସ୍ନେହ ମମତା ବନ୍ଧନରୁ ବହୁ ଦୂରକୁ ଚାଲି ଯାଇଛି। ପ୍ରକାଶକୁ କହିବ, ସେ ତମର ଯତ୍ନ ନବ। ମତେ ଭୁଲି ଯାଇ ତମମାନେ ଖୁସିରେ ରହିବ।
ଏ ସତକୁ ସତ ତୁ ମତେ ଠକିଦେଲୁ।
ବାପା, ତମେ ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର। ତମର କିଛି ହେଇଗଲେ ମୁଁ ବେସାରା ହୋଇଯିବି ବାପା। ଥରେ ତମେ ମୋ ମୁହଁକୁ ଚାହଁ।
ଏ ପ୍ରକାଶ, ଓମଟା ମତେ ଠକିଦେଲା ରେ, ଠକିଦେଲା। ପୁଅ ହେଇ ବାପାର କଥାକୁ ବୁଝିପାରିଲାନି, ସେ ବୁଝିପାରିଲାନି ମୋ ସ୍ନେହ ଆଉ ପ୍ରେମ।
ଜଳିଗଲା ବାପା, ଜଳିଗଲା ଆମ ସେ ସ୍ନେହ ପ୍ରେମର ଦୁନିଆ। ଆଉ ଦେଖ ସେ ପ୍ରେମ ଫଗୁଣରେ କେମିତି ଲାଗିଛି ନିଆଁ।
ସ୍ନେହ କାନ୍ଦୁଛି, ସମ୍ପର୍କ କାନ୍ଦୁଛି, ବାହନ ଗାଡ଼ି ପାଉନି କାନ୍ଦୁଛି। ସ୍ନେହ କାନ୍ଦୁଛି, ସମ୍ପର୍କ କାନ୍ଦୁଛି, ବାହନ
ଯେମିତି ଲେଖୁଥିଲା, ଏବେ ବି ଠିକ ସେମିତି ଲେଖିଛି। ଏ ଅକ୍ଷର ମୋ ଭାଇର ଅକ୍ଷର, ତା ମାନେ ମୋ ଭାଇ ବଞ୍ଚିଛି। ହଁ, ନିଶ୍ଚୟ ବଞ୍ଚିଛି।
ହ୍ୟାଲୋ।